ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଶାଗର ରେସିପି ନେଇକି ଆସିଛି, ଯାହାକି ଏହି ଶାଗରେ ଆପଣ କେବେ ବି ଏମିତି ରେସିପି ବନେଇ ନଥିବେ। ବହୁତ ହି ଟେଷ୍ଟି ରେସିପି। ଏହି ଶାଗ ହେଉଛି କାନିସିରା ଶାଗ ବା କେହି କେହି କେନା ଶାଗରେ ଚିହ୍ନିଥାନ୍ତି। ଆପଣଙ୍କ ଏରିଆରେ ଏହାକୁ କି ଶାଗରେ ଚିହ୍ନିଛନ୍ତି, ତାହା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏହି ଶାଗ ଖାଇବା ଦ୍ୱାରା ବହୁତ ହି ବେନିଫିଟ୍ ମିଳିଥାଏ। ଏହି ଶାଗ ବର୍ଷା ଦିନରେ ବାଡ଼ିମାନଙ୍କରେ ବହୁତ ବଢ଼ିଆ ଭାବରେ କଞ୍ଚେଇଥାଏ। ତ ଚାଲନ୍ତୁ ଦେଖିନେବା ଏହି ଶାଗରେ ଏକ ବହୁତ ଟେଷ୍ଟି ରେସିପି। ତ ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏହି ରେସିପି ବନେଇବା ପାଇଁ ମୁଁ ଦେଖନ୍ତୁ 2 ଘଣ୍ଟା ପୂର୍ବରୁ କିଛି ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇ ନେଇଥିଲି। ଅରୁଆ ଚାଉଳ ମୋତେ ବହୁତ ହି ବଢ଼ିଆ ଭାବରେ ଭିଜି ଯାଇଛି। ତାକୁ ପ୍ରଥମେ 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ତାକୁ ବାଟିବେ। ଦେଖନ୍ତୁ, ଏଠି ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ସାରିଛି। ଏବେ 6ରୁ 7 କୋଲା ମୁଁ ରସୁଣ ଦେଇଦେଉଛି, ଆଉ 2ଟି ଶୁଖିଲା ଲଙ୍କା, ଖଣ୍ଡେ ଅଦା ଆଉ ଗୋଟେ ଚାମଚ ଜିରା ମୁଁ ଏଥିରେ ଦେଇଦେଉଛି। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆପଣ ଅଳ୍ପ ପାଣି ଦେଇକି ବାଟିବେ, ଆଦୌ ବେଶୀ ପାଣି ଦେଇକି ବାଟିବେନି କି ପତଳା ବନେଇବେନି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିକି ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବେ। ଏବେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ନେଇଯାଇଛି କିଛି କାନିସିରା ଶାଗ ବା କେନା ଶାଗ। ଆକୁ ପ୍ରଥମେ ଭଲ ଭାବରେ ଧୋଇ ନେବା, ତାପରେ ଆମେ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଦେଖନ୍ତୁ, ଏଠିକୁ ମୁଁ ଭଲ ଭାବରେ ଧୋଇ ସାରିଛି। ଏବେ ଆମେ ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟି ନେବା। ଦେଖନ୍ତୁ, ଏଠି ମୁଁ କେନା ଶାଗ ବା କାନିସିରା ଶାଗକୁ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆକୁ ଗୋଟେ ବଡ଼ ପାତ୍ରକୁ ବାହାର କରିନେବା, ଯେଉଁଥିରେ କି ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ପାତ୍ରକୁ କାଟିଥିବା ଶାଗକୁ ବାହାର କରିନେଉଛି। ସବୁ ଶାଗକୁ ବାହାର କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ବାଟିକି ରଖିଥିବା ଚାଉଳର ପିଠଉକୁ ଏଥିରେ ଆମେ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଯେହେତୁ ବାଟିଲା ବେଳେ ଆମେ ଲଙ୍କା ବାଟି ଦେଇଥିଲେ, ଆଉ ଏବେ ଲଙ୍କା ଗୁଣ୍ଡ ଦେବା ପାଇଁ ପଡ଼ିବନି। ଏବେ ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଚୁନା ଚୁନା କରିକି ପିଆଜ ମଧ୍ୟ କାଟିକି ମିଶାଇ ପାରିବେ, କିନ୍ତୁ ଏମିତିରେ ବି ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଳେଇଲା ପରେ ଏମିତି ହିଁ ବ୍ୟାଟରଟି ରହିବ। ଏବେ ଆମେ ତାକୁ ବଡ଼ା ବନେଇବା। ଦେଖନ୍ତୁ, ବଡ଼ା ବନେଇବା ପାଇଁ ଗୋଟେ ପ୍ୟାନ୍ ମୁଁ ଏଥିରେ ଗରମ କରିନେଇଛି ଗ୍ୟାସ୍ରେ। ସେଥିରେ ମୁଁ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ଛୋଟ ଛୋଟ ବରା ଆକାରରେ ତାକୁ ଦେଇଦେବା। ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଏମିତି କାନିସିରା ଶାଗରେ ବରା ବନେଇକି ଖାଆନ୍ତୁ, ଦେଖିବେ ପାଟିରୁ ଆଦୌ ଛାଡ଼ିବନି। ଥରେ ଖାଇଲା ମାତ୍ରେ ଆପଣ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଏମିତି ଛୋଟ ଛୋଟ ବରା ମୁଁ ବନେଇ ନେଉଛି। ଆଉ ଗୋଟେ ସାଇଡ଼୍ ଆପଣ ତଳପଟ ସାଇଡ଼୍ ଆସ୍ତେ ଆସ୍ତେ ଲାଲ ହେଲା ପରେ ତାକୁ ଆରପଟ ସାଇଡ଼୍କୁ ନଉଟେଇ ନେବେ। ପୁରା କ୍ରିସ୍ପି ଲାଗିବ, ବହୁତ ହି କୁଡ଼ିମୁଡ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଯେତିକି ସ୍ପେସ୍ରେ ଆପଣଙ୍କର ଜାଗା ଧରିବ ସେତିକି ଆପଣ ଦେଇଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା ନା, ଆରପଟ ସାଇଡ଼୍କୁ ତାକୁ ଭଲ ଭାବରେ ନଉଟେଇ ନେବା। ଦେଖନ୍ତୁ, ଏଠି ମୋର ଏତିକି ହିଁ ଜାଗା ଧରିଲା। ତାକୁ ଏବେ ଦେଖନ୍ତୁ, ନଉଟେଇ ଦେଲା ପରେ ଦେଖନ୍ତୁ ତଳପଟ ସାଇଡ଼୍ କେତେ କ୍ରିସ୍ପି ଦେଖାହେଉଛି ଆଉ ବହୁତ ହି ବଢ଼ିଆ କଲର୍ ଦେଖାହେଉଛି। ଏପଟ ସେପଟ କରିକି ଏମିତି ତାକୁ କ୍ରିସ୍ପି ଭାବରେ ଛାଣି ନେବେ ବା ଭାଜି ନେବେ। ଅଳ୍ପ ତେଲ ଦେଇକି ତ ମୁଁ ଭାଜୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଠି ସେଲୋ ଫ୍ରାଏ କରିନେଉଛି, ତାୱାରେ ଏମିତି ଭାଜି ନେଉଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ଆକୁ ଅଧିକ ତେଲ ଦେଇକି ଛାଣିପାରିବେ। ଦେଖନ୍ତୁ, ଏଠି ବହୁତ ହି ବଢ଼ିଆ ଭାବରେ କ୍ରିସ୍ପି ହେଇଗଲାଣି। ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ଟେଷ୍ଟ ଲାଗିବ। ଏହି ଉପାୟରେ ବି ଆପଣ ଘରେ ବନାନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବରା ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟି ଗୋଟି କରିକି ପ୍ଲେଟ୍କୁ ବାହାର କରିନେଉଛି। ଏହି ବରାକୁ ଆପଣ ଗରମ ଗରମ ପଖାଳ ହେଉ କିମ୍ବା ଗରମ ଭାତ, ସବୁଥିରେ ଆପଣ ଖାଇପାରିବେ। ଖାସ୍ କରି ପଖାଳ ଭାତରେ ଏହି ବରା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିହାତି ଭାବରେ ଏମିତି ଗରମ ଗରମ ବରା ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.